ଭଲ ପାଇବାଟା ଅପରାଧ ନୁହେଁ। ଯଦି ଅପରାଧ, ତାହେଲେ ଆଜି ବି ଆପଣ ତାଙ୍କୁ ଭଲ ପାଉଛନ୍ତି କ'ଣ ପାଇଁ?
ବହୁତ ହେଇଗଲା, ଆଉ ନୁହେଁ। ଆସ ମୋ ସାଙ୍ଗରେ।
ପ୍ଲିଜ ପାପା, ଟିକେ ମୋ କଥା ଶୁଣ।
ହଟିଯା ରିୟା, ହଟିଯା।
ଜୟ ପ୍ରଭୁ, ଏତେ ଦିନେ ତମେ ମୋ କଥା ଶୁଣିଛ। ଏବେ ମୁଁ ତମକୁ 1000 ଟଙ୍କିଆ ପୂଜା ଦେବି, ପ୍ରମିସ୍।
ଏ ହସ୍ପିଟାଲରେ ଆପଣଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। କେବଳ ଆପଣଙ୍କ ଝିଅ ଆଉ ଶ୍ଲୋକ ପାଇଁ ଆପଣ ଜୀବନ ଫେରି ପାଇଛନ୍ତି।
ଆପଣ ମୋତେ କୁଆଡ଼େ ନେଇକି ଯାଉଛନ୍ତି?
ଶ୍ଲୋକକୁ ରାଜନ ଆଜି ଯେମିତି ଟାଣି ଟାଣି ନେଇଛି ନା, ଜଣା ନାହିଁ ଆଜି ତାର ସେ କ'ଣ କରିବ।
ରିଏଲି it's good ୟାର। ଏତେ ଦିନ ପରେ ତମେ ଗୋଟେ ମନକୁ ପାଇଲା ଭଳିଆ କାମଟେ କଲ। I am proud of you.
ଏବେ ପୂର୍ଣ୍ଣିମା ଆଉ ଶ୍ଲୋକର ସମ୍ପର୍କ ପୁରା ଭାଙ୍ଗିଗଲା।
ଏବେ ପୂର୍ଣ୍ଣିମା ଭାବୁଥିବ ଯେ ଶ୍ଲୋକ ରିୟାକୁ ଭଲ ପାଇ ମୋ ସହିତ ଭଲ ପାଇବାର ନାଟକ କରୁଥିଲା।
ହଁ, ସେୟା ନୁହେଁ ତ ଆଉ କ'ଣ? ଏବେ ଦି ଜଣଙ୍କ ଭିତରେ ମତାନ୍ତର ଆରମ୍ଭ ହେଇଗଲା। ଜାଣିଛ, ରାଜନ ଆଜି ଯେମିତି ରାଗିକି ଯାଇଛି ନା, ମତେ ଲାଗୁଛି ଶ୍ଲୋକର ଲାଇଫଟା ପୁରା ବର୍ବାଦ ହେଇଯିବ।
ଶ୍ଲୋକକୁ ରାଜନ ଘରୁ ବାହାର କରିଦେଇଛି ମାନେ ତାକୁ ବଞ୍ଚେଇଲା ଭଳିଆ ଆଉ ସେ ଘରେ କେହି ନାହାନ୍ତି। ଶ୍ଲୋକ ଏବେ ବୁଝିପାରୁଥିବ ମୋନିକା ପଛରେ ଲାଗିଲେ କ'ଣ ଫଳ ମିଳେ।
ଶୁଣ, ତମେ ଗୋଟେ କାମ କର, ମୋତେ ଚାବିକାଠି ଦେଇଦେଇକି ତମେ ଓହ୍ଲେଇ ଯାଅ। ଆଜି ପାଇଁ ତମର ଛୁଟି ହେଲା। ଦିଅ। ଓହ୍ଲାଅ। କ'ଣ ହେଲା? ତମେ ପରା କହୁଥିଲ ନିଜ ଭଲ ପାଇବା ପାଇଁ ତମେ କିଛି ବି କରିପାରିବ। ଓହ୍ଲାଅ। ଡ୍ରାଇଭ୍ ଦ କାର୍।
ଗାଡ଼ି ମୁଁ ଡ୍ରାଇଭ୍ କରିବି?
ହଁ।
କୁଆଡ଼େ ଯିବେ?
ତମ ଘରକୁ।
ହେଲେ ସାର୍, ଯାହା ବି ଭୁଲ କରିଛି ମୁଁ କରିଛି, ତମ ଘର ଲୋକଙ୍କୁ
ଯାହା କହିଲି ସେୟା କର। ନିଅ, ବସ।
ଆରେ ତୁ ଏଠି କ'ଣ କରୁଛୁ? ମୁଁ ଜାଣିଛି ତୁ ପିଆଜ କାଟି ପାରିବୁନି। ଅଧଘଣ୍ଟା ହେଲାଣି, ଚାରିଟା ପିଆଜ କଟା ସରିଲାଣି, ସେଥିରେ ପୁଣି ଆଖିରୁ ନାକରୁ ଗଙ୍ଗା ଯମୁନା ବହି ସାରିଲାଣି। ଦେ ଦେ, ମତେ ଦେ, ରୋଷେଇ ଡେରି ହଉଛି। ଉଠିଲୁ, ଉଠ।
ଆଣ୍ଟି, ଆଜି କ'ଣ ହେଇଛି କହିଲ? ଆଗରୁ ତ ସବୁ କଥାରେ ଧନିଆକୁ ଖୋଜୁଥିଲ, ହେଲେ ହଠାତ୍ ହଠାତ୍ ଆଜି ଦୂର ଦୂର ମାର ମାର, ଇଏ ପୁଅକୁ ପୁଅ, ମାକୁ ମା।
ତତେ ମୁଁ ଯୋଉ କାମ ପାଇଁ ଖୋଜୁଥିଲି, ସେ କାମ କରିବା ପାଇଁ ଏ ଘରକୁ ଆଉ ଜଣେ ଆସିବ ତ, ସେଇଥିପାଇଁ।
ହେ ଭଗବାନ, ସରିଗଲା। ଇଏ ଧନିଆର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ଲାଗିଗଲା। ହୁଁ, ସହଜେ ଅଙ୍କଲ ନାହାନ୍ତି, ନୂଆ ବିଜନେସ୍ ପାଇଁ ଆସାମ ଯାଇଛନ୍ତି, ଚାହା ଗଛର ଚେର ଗଣୁଛନ୍ତି। ମୁଁ ଏଠି କ'ଣ ଗଣିବି?
ତୁ ଗୋଟେ କାମ କର, ତୁ ଯାଇକି ଛାତ ଉପରେ ତାରା ଗଣେ, ପଠାଣି ସାମନ୍ତଙ୍କ ଭଳିଆ ପୁରା ଫେମସ୍ ହେଇଯିବୁ।
ଗୁଡ୍ ଆଇଡିଆ। ହଁ, ଇଏ ସାଙ୍ଗ ତ ଏବେ ସଙ୍ଗିନୀ ଘରେ ଲଭ୍ ଷ୍ଟୋରି ସିନ୍ ଦୂର ଦୂର କରି ବାଡ଼େଇ ପକଉଛି, ମତେ ଅନଉନି କି ପଚାରୁନି। ମୁଁ କରିବି କ'ଣ? ଏ ରାଜନ ମହାପାତ୍ର ଭଳିଆ ଲୋକ ଯଦି ମତେ ଗୋଟେ ମିଳିଯାଆନ୍ତା, ତାହେଲେ ଅଙ୍କଲ ଶିଖେଇଥିବା ଫର୍ମୁଲା ଗୁଡ଼ାକ ସବୁ ସେଇଟା ଆପ୍ଲାଏ କରିଦିଅନ୍ତି, ନହେଲେ ଫର୍ମୁଲା ଗୁଡ଼ାକ ବେକାର ହେଇଯାଆନ୍ତା ନା। Aunty, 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 aunty.
ମୁଁ ରାଜନ ମହାପାତ୍ର।
ଆଜ୍ଞା ନମସ୍କାର। ତୁ ଆଜ୍ଞାଙ୍କୁ ଘରକୁ ନେଇକି ଆସିଛୁ ବୋଲି ଟିକେ ଜଣେଇ ପାରିଲୁନି? ଆଜ୍ଞା ଆସନ୍ତୁ, ବସନ୍ତୁ।
ମୁଁ ଏଠି ବସିବା ପାଇଁ ଆସିନି, ମୁଁ ଆପଣଙ୍କ ପୁଅ ନାଁରେ ଅଭିଯୋଗ କରିବା ପାଇଁ ଆସିଛି।
ଅଭିଯୋଗ ମାନେ?
ସିଏ ମୋ ଝିଅକୁ ଭଲ ପାଉଛି, କିନ୍ତୁ ଏଇ କଥାକୁ ଲୁଚେଇ ଇଣ୍ଟର୍ନସିପ୍ କରିବା ବାହାନାରେ ମୋ ଘରେ ଆସିକି ରହୁଛି। କୁହ, ମୁଁ ଯାହା କହୁଛି ଭୁଲ ନା ଠିକ୍?
ମୁଁ ଜାଣିଛି ଆପଣ ଠିକ୍ କଥା କହୁଛନ୍ତି, ତାକୁ ପଚାରିବା କିଛି ଦରକାର ନାହିଁ।
ତାମାନେ ଆପଣମାନେ ଏ କଥାଟା ଜାଣିଛନ୍ତି?
ମୁଁ ମୋ କଥା କହୁଛି। ମୋ ପୁଅ ମୋତେ ଏ କଥା କହିସାରିଛି। ତାର ଅନ୍ୟ କିଛି ଆଶା କି ଉଦ୍ଦେଶ୍ୟ ନାହିଁ, କେବଳ ଝିଅଟି ସାଙ୍ଗେ ତାର ମନ ମିଶିଛି।
ଆଚ୍ଛା, ତାମାନେ ଆପଣମାନଙ୍କ ସମର୍ଥନରେ ସେ ସବୁ କରୁଛି। ବାহ, ଇଏ ଯେମିତି ତା ଫ୍ୟାମିଲି ବି ସେମିତି।
ଏକ୍ସକ୍ୟୁଜ୍ ମି ସାର୍, ଆପଣଙ୍କର ଯାହା ବି କହିବାର ଅଛି ମୋତେ କୁହନ୍ତୁ। ମୋ ଫ୍ୟାମିଲିକୁ ନେଇକି କିଛି ବି ମତାମତ ଦିଅନ୍ତୁନି, ଆଉ ଖାସ କରିକି ମୋ ମାଆଙ୍କୁ ନେଇକି।
ଗୋଟେ ପଦ ବି କହିବନି। ଯଦି କିଛି କୁହ ତାହେଲେ। How was the surprise? କେମିତି ଥିଲା ଆକ୍ଟିଂ?
ସାର୍, ଆପଣ
ସବୁ ଜାଣିଥିଲି। ତମେ ଯେବେ ମୋ ଘରକୁ ଆସିଥିଲ ସେଇ ଦିନଠୁ ତମ ଉପରେ ମୋର ଦୃଷ୍ଟି ଥିଲା। ମୁଁ ଜାଣିଛି ମୋ ଝିଅକୁ ତମେ କେତେ ଭଲ ପାଅ। ଆପଣ ଜାଣିନାହାନ୍ତି, ମୋର ସବୁଠୁ ବଡ଼ ସ୍ୱପ୍ନକୁ ସାକାର କରିବାରେ ମୋ ଝିଅକୁ ଶ୍ଲୋକ ହିଁ କେବଳ ସାହାଯ୍ୟ କରିଛନ୍ତି, ଆଉ କେହି ନୁହେଁ। ଖାଲି ସେତିକି ନୁହେଁ, ମୋ ଜୀବନର ବହୁତ ବଡ଼ ବଡ଼ ବିପଦରୁ ସେ ମୋତେ ରକ୍ଷା କରିଛନ୍ତି। ଏମିତିକି ମୁଁ ହସ୍ପିଟାଲରୁ ସୁସ୍ଥ ହେଇ ଫେରିଛି, ମାନେ ମୋ ଆଖି ଫେରି ପାଇଛି ଶ୍ଲୋକଙ୍କ ପାଇଁ। ସିଏ ନଥିଲେ ମୋ ଦୃଷ୍ଟିଶକ୍ତି ଫେରି ପାଇନଥାନ୍ତି। ଖାଲି ସେଟା କାହିଁକି, ମୁଁ ବଞ୍ଚି ନଥାନ୍ତି। ଆଜି ଯଦି ମୁଁ ବଞ୍ଚିଛି ସେଟା ଶ୍ଲୋକଙ୍କ ପାଇଁ। ଆଉ ଏସବୁ ସିଏ କରିଛନ୍ତି କାରଣ ସିଏ ମୋ ଝିଅକୁ ବହୁତ ଭଲ ପାଆନ୍ତି। ଏବେ ଆପଣ କୁହନ୍ତୁ, ୟାଠୁ ଭଲ ଜ୍ୱାଇଁ ମୁଁ କେଉଁଠୁ ପାଇବି?
ନା, କୋଉଠୁ ପାଇବିନି। ମୋ ସାଙ୍ଗ ହଉଛି ୱାନ୍ ପିସ୍।
ତମକୁ କେଉଁଠି ଦେଖିଲା ଭଳିଆ ଲାଗୁଛି। ତମେ ସେଠି ଲୁଚିଥିଲ କ'ଣ ପାଇଁ?
ତା କଥା ଛାଡ଼ନ୍ତୁ ଆଜ୍ଞା, ସିଏ ହେଉଛି ଶ୍ଲୋକର କ୍ଲୋଜ୍ ଫ୍ରେଣ୍ଡ, ଆମ ଘରେ ପୁଅ ଭଳିଆ।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ହଁ, ମୁଁ କହୁଥିଲି କି ହସ୍ପିଟାଲରୁ ଫେରିଲା ପରେ ମୁଁ ଏଠିକି ମୋ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଥାନ୍ତି, ଆପଣମାନଙ୍କୁ ସରପ୍ରାଇଜ୍ ଦେଇଥାନ୍ତି। ଏଇ କଥା ମୁଁ ଡିସାଇଡ଼୍ କରିଥିଲି। କିନ୍ତୁ ଆଜି ସକାଳେ ଆମ ଘରର ଜଣେ ମୋତେ ଏମାନଙ୍କ ଭଲ ପାଇବାର ପ୍ରମାଣ ଦେଖାଇଲେ। ତେଣୁ ମୁଁ ଭାବିଲି ଆଉ ଡେରି କାହିଁ କରିବି, ଆଜି ହିଁ ସରପ୍ରାଇଜ୍ ଦେବି। ମୁଁ ଶ୍ଲୋକ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ରଖୁଛି। ଏବେ ଆପଣଙ୍କ ମତ କ'ଣ କୁହନ୍ତୁ?
ଆପଣଙ୍କ କଥାରେ କେଉଁ ମୂର୍ଖ ଅରାଜି ହେବ କହିଲେ? ଆଜି ନୁହେଁ, ମୁଁ କେବେଠୁ କାନିରେ ଗଣ୍ଠି ପକାଇ ରଖିଛି ଯେ ମୋ ପୁଅ ବାହା ହେବ ତ କେବଳ ଆପଣଙ୍କ ଝିଅକୁ।
ଅଙ୍କଲଙ୍କର ବି ସେଇ ଏକା ଜିଦ୍, ମୋ ସାଙ୍ଗ ଯଦି ବାହା ହବ କେବଳ ଆପଣଙ୍କ ଝିଅ ପାଇଁ।
ଆଚ୍ଛା, ତାଙ୍କୁ ମୁଁ ଦେଖୁନି, ନାହାନ୍ତି କି?
ଆସାମ ଯାଇଛନ୍ତି ତାଙ୍କର ଗୋଟେ ଷ୍ଟାର୍ଟଅପ୍ ପାଇଁ।
ଆଚ୍ଛା ଆଚ୍ଛା।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଫୋନ୍ରେ ଜଣେଇଦେବି, ସେ ଶୁଣିଲେ ବହୁତ ଖୁସି ହେବେ। ଏବେ ତ ଆପଣ ବସିପାରିବେ?
ଆରେ ବିଲକୁଲ ବସିବି। ଆଉ ମୁଁ ଏକଥା ବି ଜାଣିଛି ଆପଣ ମୋ ମୁହଁ ମିଠା ନ କରିକି ଛାଡ଼ିବେନି। ତେବେ ତା ପୂର୍ବରୁ କପେ ଚା ଦେବେ।
ମାମା, ସାର୍ ମୁଁ ଟିକେ ଆସୁଛି।
ଆରେ ତୁ କୁଆଡ଼େ ଯିବୁ? ସମସ୍ତେ କ'ଣ ଏଠି ଏକୁଟିଆ ବସିବେ?
ତାଙ୍କୁ ଛାଡ଼ନ୍ତୁ ନା, ତାଙ୍କର ଅର୍ଜେଣ୍ଟ କାମ ଥିବ ନା କ'ଣ ଶ୍ଲୋକ?
ହଁ, ଜରୁରୀ କାମଟା ହେଉଛି ଫୋନ୍ଟେ କରିବୁ, ଏଇଆ ତ? ହଉ ଯା।
ହ୍ୟାଲୋ, ଆପଣ କୋଉଠି? ବାବା ଆପଣଙ୍କୁ କୋଉଠିକି ନେଇକି ଯାଇଛନ୍ତି?
ଗେସ୍ କର।
ପ୍ଲିଜ୍ ମୋତେ ଏତେ ଟେନସନ୍ ଦିଅନ୍ତୁନି।
ଠିକ୍ ଅଛି, ତମେ କହୁଛ ଯେତେବେଳେ ମୁଁ ତମକୁ ସବୁ ଟେନସନ୍ରୁ ମୁକ୍ତି କରିଦେଉଛି।
ଟେନସନ୍ରୁ ମୁକ୍ତ କରିଦେବେ ମାନେ?
ଯାହା ହବାର ଥିଲା ହେଇଗଲା।
କ'ଣ ହବାର ଥିଲା?
ମୁଁ ତମକୁ କହିଥିଲି ନା, ଦିନେ ନା ଦିନେ ସାର୍ ତମ ହାତେ ଆଣିକି ମୋ ହାତରେ ଧରେଇଦେବେ ବୋଲି କହିଥିଲି ନା?
ହଁ ଯେ, କିନ୍ତୁ
କିନ୍ତୁ କିଛି ବି ନାହିଁ। ସାର୍ ଆମ ଘରକୁ ଆସିକି ମୋ ମାଙ୍କ ପାଖରେ ଆମ ବାହାଘରର ପ୍ରସ୍ତାବ ପକେଇଛନ୍ତି। ସାର୍ କହିଥିଲେ ନା ଯେ ଗୋଟେ ସରପ୍ରାଇଜ ଦେବେ ବୋଲି, ଆଉ ଏଇଟା ହେଉଛି ସେଇ ସରପ୍ରାଇଜ। ସାର୍ ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି।
ଆପଣ ସତ କହୁଛନ୍ତି?
ହୁଁ, ସମ୍ପୂର୍ଣ୍ଣ ସତ।
ମୁଁ ଏବେ ବି ବିଶ୍ୱାସ କରିପାରୁନି। ମୁଁ ମୋ ଖୁସି ଆପଣଙ୍କ କଥାରେ ବୁଝେଇ ପାରୁନି।
ଆଚ୍ଛା, ତାମାନେ ଆଗରୁ ତମର ବି ଇଚ୍ଛା ଥିଲା, ଠିକ କହିଲି ନା?
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି।
I love you, Purnima. I love you so much.
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ, ସବୁ କିଛି ଲାଗିଲା ମତେ ଭଲ।
ଜାଣିପାରିଲେନି କେହି ଏତେ ରଙ୍ଗ ଭରି କେତେବେଳେ ଫୁଟିଲା ଏ ଫୁଲ।
ଫଗୁଣଟା ଫୁଲ ସାଥେ ଗପେ ଯୋଉଠି, ଗପ ବସି ଲେଖିଲି ମୁଁ ସେଇଠି।
ଭରଟା ଗୁଡ଼ ଗୁଡ଼ ଗାଏ ଯୋଉଠି, ପାଦ ମୋର ନାଚି ଯାଏ ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ତାହେଲେ କଥାଟା ଏଇଆ ରହିଲା, ଆପଣମାନେ ଯେତେ ଶୀଘ୍ର ସମ୍ଭବ ଆମ ଘରକୁ ଆସନ୍ତୁ, ସେଇଠି ସବୁକିଛି ଫାଇନାଲ୍ କରିବା। ଆଉ ସେଇ ବାହାନାରେ ଆପଣ ଝିଅକୁ ବି ଦେଖିନେବେ।
ନିଶ୍ଚୟ। ତେବେ ମୋର ଗୋଟେ କଥା କହିବାର ଥିଲା।
ଆଉ କିଛି ଦିନ ପରେ ଶ୍ଲୋକ ତ ଆପଣଙ୍କ ଘରର ଜୋଇଁ ହେବ। ତା ପୂର୍ବରୁ ଶ୍ଲୋକ ଯାଇକି ଆପଣଙ୍କ ଘରେ ରହିବାଟା ବାହାରକୁ ଭଲ ଦେଖାଯିବନି। ତ ଶ୍ଲୋକ ଏବେଠୁ ଏଇଠି ରହିଲେ ଆପଣଙ୍କର କିଛି ଅସୁବିଧା ଅଛି?
ଆପଣ ଠିକ୍ କହୁଛନ୍ତି, କିନ୍ତୁ ଶ୍ଲୋକ ଆମ ଘର ସହିତ ଏମିତି ଯୋଡ଼ି ହେଇଗଲାଣି କି ସିଏ ନଥିଲେ ଘରଟା ଖାଲି ଖାଲି ଲାଗିବ। ଆପଣ ଅନୁମତି ଦେଲେ ହିଁ ମୁଁ ତାକୁ ଘରକୁ ନେଇକି ଯାଇପାରିବି।
ହଉ ହଉ, ଅନୁମତି ଦେଲି।
Thank you so much. ତାହେଲେ ମୁଁ ଏବେ ଆସୁଛି। ଶ୍ଲୋକ, ମୋତେ ଗାଡ଼ି ଚାବି ଦିଅ।
ନାଇଁ ସାର୍, ମୁଁ ଡ୍ରାଇଭ୍ କରିକି ନେଇଯିବି। ଆସ।
ତମେ ହେଉଛ ମୋ ଭାବି ଜ୍ୱାଇଁ, ଆଜି ମୁଁ ତୁମକୁ ଡ୍ରାଇଭ୍ କରିକି ନେଇକି ଯିବି। ଦିଅ, ଆସୁଛି।
ଶ୍ଲୋକ ଏବେ ହାଜତରେ ପଶି ସାରିଥିବ।
ଇଏ ରାଗିଣୀ, ତମେ କେତେ ସାଂଘାତିକ କିଓ, ବାପରେ! ଠିକ୍ ଟାଇମ୍ରେ ଭିଡ଼ିଓଟା କରିକିରି ରାଜନକୁ ଯେଉଁ ଦେଖେଇ ଦେଇକି ଯେଉଁ ଖେଳଟା କରିଦେଲନି କି, ମାନିବାକୁ ପଡ଼ିବ। ତମେ କ'ଣ ଏମିତି, ମାନେ ପିଲାବେଳୁ ଏମିତି?
ଏମିତି ମାନେ?
ମାନେ ଥୋପ ପକେଇ ନଜର ଲଗେଇ ବସିଥିବ, ଠିକ୍ କାଠି ଟାଣିଲା ବେଳକୁ ତମେ ଭିଡ଼ିଲ ଆଉ କ'ଣ।
ରେଖା, ରେଖା,
ଇଏ କ'ଣ? ଏ ଦି ଜଣ ଦାନ୍ତ ଦେଖେଇକି ଲେଉଟି ଆସିଲେ କେମିତି? ତାମାନେ ରାଜନ ଶ୍ଲୋକକୁ ନେଇକି ଥାନାକୁ ଯାଇନି?
ଗଲାବେଳେ ତ ଘରକୁ ହୁଲୁସ୍ତୁଲୁ କରିକି ଯାଇଥିଲ, ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାର ଯା ବୋଲି କହିକି ଶ୍ଲୋକକୁ ଭିଡ଼ି ଭିଡ଼ି ନେଇଗଲ। କୁଆଡ଼େ ଯାଇଥିଲ?
ଶ୍ଲୋକ ଘରକୁ।
ତୁ ତାଙ୍କ ଘରକୁ କ'ଣ ପାଇଁ ଯାଇଥିଲୁ?
ଏ କିଛି ଦିନ ଭିତରେ ଶ୍ଲୋକ ଆମ ଘରର ଜ୍ୱାଇଁ ହେବେ, ସେ ବିଷୟରେ କଥା ହେବା ପାଇଁ ଯାଇଥିଲି। ମୁଁ ତାଙ୍କ ମାଆଙ୍କ ସହିତ କଥା ହେଇକି ଆସିଛି, ସେମାନେ ରାଜି ଅଛନ୍ତି।
ଏଇଟା ଏମିତି କ'ଣ ହେଲା?
ରାଜନ ଆମକୁ ଗୋଟେ ଡ୍ରାମା ଦେଖେଇଦେଲା। ରାଜନ ଆକ୍ଟିଂ କରୁଥିଲା। ଏତେ ବଡ଼ କୋଟିପତି ଏ ସାଧାରଣ ଘର ପିଲାକୁ ଜଏନ୍ କରିବ?
ତମେ ସବୁବେଳେ ଯେଉଁଟା ଭାବୁଛ ତାର ଓଲଟା କାହିଁକି ହେଉଛି? ତମେ ଟିକେ ତମ ଜାତକଟାକୁ ଦେଖାଉନ, ତମର ବୋଧେ ବିପରୀତ ରାଜଯୋଗ ପଡ଼ିଛି ବୋଧେ।
ହେଲେ ତମେ ଶ୍ଲୋକକୁ ଏଠୁ ଯେମିତି ନେଇକି ଗଲ, ଆମେ ତ ପୁରାପୁରି ଡରି ଯାଇଥିଲୁ। ଆଚ୍ଛା ରାଜନ, ଝିଅ ବାହାଘର କଥା ହଠାତ୍ ତମ ମୁଣ୍ଡକୁ କେମିତି ଆସିଲା? ହଁ, ଆସିଲା ଯେ ଏମିତି କାହାକୁ କିଛି ନ ଜଣେଇ ନିଜେ ଯାଇକି ବାହାଘର ଫାଇନାଲ କରିକି ଚାଲି ଆସିଲ, ୟାର ମାନେ କ'ଣ?
କଥାଟା ମୋ ମନରେ ଥିଲା, ହେଲେ ଦିଦି ଆସିକି ସେଟାକୁ ଆଉ ଟିକେ ଛିଏଁ ଦେଲେ। ବହୁତ ଭଲ କାମଟେ କଲେ ସେ। ତାଙ୍କଠୁ ମୁଁ ଲାଷ୍ଟ ଇନଫର୍ମେସନ୍ ପାଇଲି। ଦିଦିଙ୍କଠୁ ପ୍ରମାଣ ଯେତେବେଳେ ପାଇଲି କି କଥାଟା ବହୁତ ଆଗକୁ ବଢ଼ିଯାଇଛି, ସେତେବେଳେ ମୁଁ ଗୋଟେ ନିଷ୍ପତ୍ତି ନେଲି। ଆଉ ମୋ ପାଇଁ ଶ୍ଲୋକ ହେଉଛନ୍ତି ବେଷ୍ଟ ଚଏସ୍। ଶ୍ଲୋକ ଏ ଭିତରେ ମୋ ପାଇଁ, ଆମ ପରିବାର ପାଇଁ କ'ଣ କ'ଣ ସବୁ କରିଛନ୍ତି ସେ ବିଷୟରେ ବୁଝେଇ କହିବା ଦରକାର ନାହିଁ ବୋଲି ଭାବୁଛି। ମୋତେ ତ ଲାଗୁଛି କି ବୋଧହୁଏ ମୁଁ ସବୁବେଳେ ଭାବୁଥିଲି ଆଉ ସବୁବେଳେ ମୁଁ ଏମିତି ଜଣକୁ ହିଁ ଖୋଜୁଥିଲି, and I got him. ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛ ନା, କିଛି ସମୟ ଆଗରୁ ମୁଁ ଏତେ ରାଗୁଥିଲି, ଏତେ ଚିଲଉଥିଲି, ପୁଣି କ'ଣ ହେଲା? ମୁଁ ଏମିତି କଲି କାରଣ ସମସ୍ତଙ୍କୁ ମୁଁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି, ସେଥିପାଇଁ ମୋତେ ଟିକେ ନାଟକ କରିବା ପାଇଁ ପଡ଼ିଲା। ଏମିତି ମଝିରେ ମଝିରେ କଲେ ଭଲ, ଲାଇଫ୍ରେ ଏକ୍ସାଇଟମେଣ୍ଟ ରହିବ। ମା, ମୁଁ ଠିକ୍ କରିଛି ନା?
ହଁ, ପୁରା ଠିକ୍ କରିଛୁ। ଆରେ, ଏମିତି ଜୋଇଁ ଭାଗ୍ୟରେ ଥିଲେ ମିଳେ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ତ ଗୀତ ଗାଉଥିଲୁ ସେଇଟା ମୁଁ ଜାଣିଥିଲି, ହେଲେ ଏତେ ସୁନ୍ଦର ଆକ୍ଟିଂ କରୁଛୁ ସେଇଟା ମୁଁ ଆଜି ଜାଣିଲି।
ଆକ୍ଟିଂ କରିବା ପାଇଁ ପଡ଼ିବ ନା ମା, କାରଣ ଏ ମହାଶୟ ଜଣକ ଏଇ କିଛି ଦିନ ଧରିକି ଆମ ସମସ୍ତଙ୍କ ସାମ୍ନାରେ ଏତେ ଚମତ୍କାର ଆକ୍ଟିଂ କରୁଥିଲେ କି ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ହେଲେ ମୋତେ ତ ତାଠୁ ବେଟର ଆକ୍ଟିଂ କରିବା ଦରକାର ଥିଲା ନା, ସେଥିପାଇଁ କଲି। ଭଲ କଲି ନା?
ତମେ ଠିକ୍ କହିଛ। ତମ କଥା ହଉ କି ତାଙ୍କ କଥା ହଉ, ତମେ ଦି ଜଣ ଯାକ ଏମିତି ଆକ୍ଟିଂ କରିଛ, ଆମେ ଗନ୍ଧ ବାସ୍ନା ବି ପାଇନୁ।
ନାଇଁ, ଆକ୍ଟିଂ ନୁହେଁ। ମୁଁ ପ୍ରଥମରୁ ଏ କଥା ସମସ୍ତଙ୍କୁ କହିବାକୁ ଚାହୁଁଥିଲି, ହେଲେ କହିପାରୁନଥିଲି। ଆକ୍ଚୁଆଲି ମୁଁ ନିଜେ ଜାଣିପାରୁନଥିଲି ଯେ କେମିତି ଜଣେଇବି, କିନ୍ତୁ ଗୋଟେ କଥା ବୁଝିସାରିଥିଲି, ଫୁଲଟେ ଫୁଟିବ ତ ବାସ୍ନା ତ ନିଶ୍ଚୟ ହେବ। ଆଖପାଖରେ ଯେତେ ବି ଲୋକ ଥିବେ ସମସ୍ତେ ଜାଣିବେ। ଶେଷରେ ସେଇଟା ହିଁ ହେଲା, ଅଲଗା ଗୋଟେ ସୋର୍ସେସରୁ ଜଣାପଡ଼ିଗଲା।
ମୋତେ କିନ୍ତୁ ଟିକେ ଟିକେ ଜଣାପଡ଼ୁଥିଲା ଯେଉଁଦିନ ରିୟା ଶ୍ଲୋକକୁ ନେଇକି ଏ ଘରକୁ ଆସିଥିଲେ ଆଉ ଇନସିଷ୍ଟ କରିଥିଲା ତାଙ୍କୁ ଏଠି ରଖିବା ପାଇଁ, ସେଦିନ ମୋତେ ଲାଗିଥିଲା କି ଦେର୍ is something. ତେଣୁ ମୁଁ ଅନୁମାନ କଲି କି ଶ୍ଲୋକ ଆଉ ରିୟା ଭିତରେ ଭଲ ପାଇବା ଅଛି।